ହାଏ ଫ୍ରେଣ୍ଡସ୍, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଟିକେ ବାହାରିଛୁ ଦେଉଳି ଯିବୁ, ପୂଜା ଆସିଲେ। ପୂଜା ଏବେ ଆସୁଛି, ଟିକେ ସିଲେଇ କରିବାର ଅଛି ତ ଯିବୁ। ଆଉ ନା ସବୁବେଳେ ଲେଟ୍, ମାନେ ସ୍କୁଲ ବି ଯିବ ସେ ଲେଟ୍ କରିକି ଯିବ। ପୂର୍ବରୁ ଯାଇକି ପହଞ୍ଚିଯିବି, କିନ୍ତୁ ଟାଇମ୍ ଗୋଟେ ମିନିଟ୍ ଲେଟ୍ ହେଲା ମାନେ ମୋତେ ଆଉ ଯିବା ପାଇଁ ଭଲ ଲାଗେନି। ତୁ କ'ଣ ଡ୍ରେସିଂ ବେଟିଂ ହେଇକି ଆସୁଛୁ ନା କ'ଣ କହିଲୁ? ସବୁବେଳେ କ'ଣ ଲେଟ୍ ଯେ? କେତେବେଳେ ମୁଁ ଠିଆ ହେଲି ଜାଣିଛୁ ଟି? କେତେବେଳେ ଠିଆ ହେଲେଣି, ଗୋଟେ ରାଗ ଲାଗିଲାଣି, ଗୋଟେ ଖରା ହଉଛି କେତେବେଳେ ଜାଣିଛୁ ଟି?
ଏଇଠି ତୁ ଏଠି କଣ ଠିଆ ହଉଥିଲୁ ଘରେ?
ସେ ଝିଅ ରହୁନି ବା।
ହବ, ତାକୁ ଆଗ ବସା ଏମିତି।
ରହ।
ସବୁ ଘରେ ଅଛି। ନନା ଯାଇଛନ୍ତି ଚଟୁ। ହଁ, ତାଙ୍କର ନାହିଁ, ଭଲ ହେଇନି। ନନା ଯାଇଛନ୍ତି ମେଡ଼ିସିନ ପାଇଁ। ସେ ଘରେ ଅଛି, ମୁଁ ଦୋକାନ ଦେବି। ନନା ଯାଇଛନ୍ତି ଚଟୁ।
ନାଇଁ, କହ କହ, ମୁଁ କହିବିନି। ନାଇଁ, ସତରେ ମୁଁ ପୋଷ୍ଟ କରିବିନି, କହନୁ। ନ କହିଲେ ନାଇଁ, ଯାଉ ଛାଡ଼ି। ଏ ଭାଇ, ଏତେ ହସିଲୁ ସତରେ କହୁଛି, ମତେ କାନ୍ଦି ଆଜି ଆମେ ହସିଲୁ।
କହନା, ମୁଁ ଏଇନା ଗଲେ ମୁଁ ଏଇନା ସୋଦା ଖାଇକି ଆଇଛି, ଆହୁରି ଗଲେ ସୋଦା ଖାଇବି।
କଣ ପାଇଁ?
ହେଁ?
କଣ ପାଇଁ?
ନା, କହିବିନି, ସିକ୍ରେଟ।
କଣ ମୋର ସିକ୍ରେଟ?
ଆରେ ସେଇଟା ମୋ ସିକ୍ରେଟ, କାହାକୁ କହିବିନି।
ତାହେଲେ ମତେ ବି କହିବୁନି?
ଆରେ ସୋଦା ଖାଇଲେ କଣ ପାଇଁ? ବୋଉ ସୋଦା, ବୋଉ ସୋଦା ଥିଲା କହୁଛି। ଏଇଟା କଟା ଆଗ, ତାପରେ କହିବି।
ହଁ, ମୁଁ କାଟି।
ହଁ ଲୋ, ଆମେ ଆଇଲା ଆସିକି ସେଦିନ ଦେଖିଥିଲୁ ଟି କେତେ ହେଇଥିଲା।
ମିଠା।
ଆଉ ମିଠା ହେଇନଥିବ ଆଉ ପାଚିଲେ ତ।
ଇଏ ତୋର ମନ
ହଁ ଲୋ, ଏଇଗୁଡ଼ା ବ୍ଲୁ ବ୍ଲୁ ମୋର ଗୋଟେ ଅଛି ଜାଣିଛୁ?
କଣ ତୁ ରଙ୍ଗ କରୁଛୁ ନା ଗୋଟେ ତୋର ଅଛି?
ସତରେ ଅଛି, ମୁଁ ବ୍ଲୁ ବ୍ଲୁ।
ଦେଉଳି କଲେଜ ଆଜି ରମେଶ ଭାଇ ଆସିନି ବୋଧେ ଗୁପଚୁପ ନେଇକି। ଖାଇଥାନ୍ତେ ରେ ଗୁପଚୁପ। ଏଇଟା ଦେଉଳି କଲେଜ। ଆମର ତ କଲେଜ ନା, ମୁଁ ଏଠିକି ଆସିନି। ବାକି ଦେଉଳି କଲେଜ ଆଉ ଆମ ଗାଁ ପାଖ କଲେଜ। ଭଲ ଲାଗୁଛି ବି ଭିତରଟା। ମୁଁ ଗୋଟେ ଥର ଯାଇଥିଲି ମାତ୍ର।
ପୂଜା ପାଇଁ ସବୁ ସଜାସଜି କରିବାକୁ ନେଲେ।
ଏଇ ଯୋଉ ସେ ଭିତରେ ଯୋଉ କମ୍ପ୍ୟୁଟର।
ପଡ଼ିଆଟା କେମିତି ହେଇକି ପଡ଼ିଛି ଦେଖ।
ଯୋଉ ମ୍ୟାଚ୍ ହଉଥିଲା ଏଠି, ମ୍ୟାଚ୍ ହଉଥିଲା ଏଠି, ଫୁଟବଲ ମ୍ୟାଚ୍। ପଡ଼ିଆଟା ପୁରା ଡଷ୍ଟବିନ୍ କରିଦେଇଛନ୍ତି ପୁରାପୁରି। ତାର ଗୋଟେ ଗୋଲାପ ଫୁଲ ହେଇଛି ଲୋ, ବଢ଼ିଆ ଲାଗୁନି?
ଅଛି, ମୋ ଧଳା ଗୋଲାପ ଗଛ ମରିଗଲା।
ଭଲ ନୁହଁ ତତେ କି?
ନାଇଁ, ଥିଲା ଯେ ମରିଗଲା, ଏବେ ମରିଯାଇଛି।
ମୁଁ କଣ କରିବି କହିଲୁ? ବନ୍ଦ କରିଦେଉଛନ୍ତି। କେତେ କଷ୍ଟରେ ମଣିଷ ଆସିଥିଲା ଯେ ସେ ଆସିନାହାନ୍ତି କି କାହା ସହିତ କଥା ହେଉଛନ୍ତି, ଫୋନ୍ ଉଠଉନାହାନ୍ତି। ବିରକ୍ତ ଲାଗିଲାଣି।
ପାଳନ କରୁଥିଲେ।
ମୁଁ ତ ଅଙ୍ଗନବାଡ଼ିକି ଯାଇନଥିଲି ଜାନୁଆରୀ 26 କି, ମୁଁ କାହିଁ ଯିବି ଯେ, ମୋର କଣ କାମ?
ଦେଖେଇଦେବି କୋଉ ବ୍ଲକରେ ପକେଇଛୁ।
ନା ବେ, ମୁଁ ଯାଇନି।
ଆଉ ତୋ ଫୋନଟା କେମିତି ଗଲା ତାହେଲେ?
ଅଙ୍ଗନବାଡ଼ି ଜାନୁଆରୀ 26 କି? ଓହୋ, ଆମ ଘରଠି ନାହିଁ କି ପିଲାମାନେ ଯୋଉ ଆସିଥିଲେ, ଆଉ ଯୋଉ ଆମ ଜେଜେ ଶ୍ୱଶୁରଙ୍କର ଯୋଉ ତାଙ୍କର ମୂର୍ତ୍ତିଠି, ସେଇଠି ଯୋଉ ପିଲାମାନେ ଅଙ୍ଗନବାଡ଼ି ପିଲା ଆସିକି ଇଏ କରୁଛନ୍ତି।
ତୋ ଜେଜେ ଶ୍ୱଶୁର ଏଇଠି କୋଉଠି ଅଛନ୍ତି ବା?
ଆରେ ମାନେ ଆମ ଶାଶୁ ଘରଠି।
ତୁ ଯାଇଥିଲୁ ଏଇ ଜାନୁଆରୀ 26?
ହଁ। ଆଉ ମୁଁ ଆମ ଗାଁ ଠିକି କଣ ପାଇଁ ଯିବି? ମାନେ ନାରାୟଣପୁର ଯାଇନଥିଲି, ନସିପୁର ଯାଇଥିଲି।
ଉଠିଲାଣି ଝିଅ।
ବୋଉ କେତେ ସେ ଆସିବେ, ବିରକ୍ତ ଲାଗିଲା।
କହିଲୁନି ଆସିଲେ କଲ୍ କରିବ ବୋଲି।
କହିଲେ ସାଙ୍ଗେ ସାଙ୍ଗେ ଯାଉଛି ପା କରିବା।
ରିଲ୍ସ ବନଉନୁ, ରିଲ୍ସ ବାହାର କର।
ବା ମୋ ଭିଡ଼ିଓ ସତରେ ଦେଖୁଛନ୍ତି। କଣ କହୁଥିଲୁ ରେ?
ମୁଁ କହିଲି ଆରେ ଗୋଟେ ନମ୍ବର ମାନେ ଦେଖେ, ସେଇ ନମ୍ବରଟାରେ କଣ କହିଲୁ ମୋ ବାପା ଖୋଲିଛନ୍ତି।
ହୁଁ।
ଆଉ ମୁଁ କହୁଛି ଗୋଟେ ଖୋଲିବି।
ମୁଁ କହିପାରିବିନି ତାହେଲେ। ମୁଁ ଜାଣିଛି ସେ ଗୋଟେ ଫୋନ୍ ପେରେ ବି ଗୁଗୁଲ ପେ ହେଙ୍କା ବାହାର କରାଯାଏ।
ମାନେ ଏଇ ଗୋଟେ ନମ୍ବରଟା ଦିଆ।
କଣ ନୂଆ ନୂଆ ଚୁଡ଼ି କଲେକ୍ସନ ଆଣିଛନ୍ତି ଦେଖୁନୁ।
ଏଇଟା ବୋଧେ ତାର ଆଟାଜି ସଜେଇଥିଲା।
ଆଠଟା ସଜ ହେଇଥିବ।
କହୁନୁ ହବ ନା ନାଇଁ?
ଆରେ ମୁଁ ଜାଣିଛି ନା ଗୋଟେ ନମ୍ବରରେ ଗୋଟେ ଫୋନ୍ ପେ ଖୋଲାଯାଏ, ଆଉ ତାହେଲେ ମୁଁ ଜାଣିନି ସେଇ ନମ୍ବରରେ ଦିଟା ଫୋନ୍ ପେ କେମିତି ଖୋଲିବୁ ଯେ? ବୋକା ଭଳିଆ କଥାବାର୍ତ୍ତା କରୁଛୁ ତୁ। ମୁଁ ଭାଇ ଜାଣିନି ତାହେଲେ।
ନାଇଁ, ମୁଁ କହିଲି କାଳେ ଖୋଲା ହଉଥିବ। ନାଇଁ, ସେଇ ନମ୍ବରରେ ନୁହଁ, ବାପାଙ୍କର ଖୋଲା ଅଛି। ମୁଁ ଗୋଟେ ATM apply କରିଥିଲି ଯେ ମୋ ATM ଆଇଲା
ନାଇଁ, ସେଇ ନମ୍ବରରେ ATM ଆଣିଥିଲୁ ଟି?
ହଁ।
ଆଉ ତାହେଲେ କଣ କହୁଛୁ ଯେ?
ବାପା ନୁହଁ, ଆଧାର କାର୍ଡରେ କିନ୍ତୁ ଖୋଲି ଦେଇଛନ୍ତି।
ମୁଁ କହିପାରିବିନି ତାହେଲେ। ଆଧାର କାର୍ଡ ଖୋଲିଛନ୍ତି ଯେ ତୁ ଓଲଟା କଥାବାର୍ତ୍ତା କରୁଛୁ। ମୁଁ ଭାଇ ଜାଣିନି ତାହେଲେ, ହେଇଥିବ ତାହେଲେ। ମୁଁ ବାକି ଜାଣିଛି ଗୋଟେ ଫୋନରେ ଗୋଟେ, ସରି, ଗୋଟେ ନମ୍ବରରେ ଗୋଟେ ଫୋନ୍ ପେ।
ସେଇଟା ତ ସମସ୍ତେ କୁହନ୍ତି। ମୁଁ କେତେ କାହାକୁ ପଚାରି ସାରିଲିଣି। ମୁଁ କହୁଥିଲି ନହେଲେ ଗୁଗଲ ପେ ହବ ଯଦି କହୁନୁ ମୁଁ ଖୋଲିବି।
ହଁ।
ସେଇ ନମ୍ବରରେ ମୋ ଇଏରେ ବ୍ଲକ୍ ହଉଛି ମାରିବି ଗୋଟେ ସର୍ଟ।
ମାନେ ତୁ ମତେ ରିଲ୍ସ କରିବାକୁ ସେ କେଇ କମ୍ପ୍ୟୁଟର ଯାଉଥିଲି ବୋଧେ ଭୁଲିଗଲୁ। ଆସୁନୁ ଟିକେ ରିଲ୍ସ କରିବା, ଆସୁନୁ ରିଲ୍ସ କରିବା, କଣ ଏମିତି ହଉଛୁ? ଆଜି ମାନେ ବ୍ଲଗ୍ କରୁଛି ବୋଲିକା।
ମାନେ ପୂଜାରେ ଖାସ କରିକି ଅଭ୍ୟାସ, ମାନେ ଯଦି ଲେଡ଼ିଜ୍ କର୍ଣ୍ଣର ଆସିଥିବ, ସେ ନେଲ୍ ପାଲିସଟାକୁ 5ଟା ଆଙ୍ଗୁଠି ଲଗେଇଦେବା କମ୍ପଲସରି। ଲଗେଇଛୁ ଗୋଟେ ଲଗେଇଛୁ, ମୁଁ କହୁଛୁ। ଏଇ କଲେଜ ପଟେ ଚାଲୁନୁ ଭାରି। ଏଇଟା ଗାଈ ଫାର୍ମ ନା? ରହ ଟିକେ ବସି।
ସ୍କୁଲ ହେଇକିନା କହୁଛି।
ନା, ମୁଁ କାଲି ଆମ ଘରେ ପୂଜା ହବ ବା, ହୋମ ହବ, ଯୋଉ ନୂଆ ମେସିନ୍ ଆସିନି କି, ସେଠି ପୂଜା ହବ ବା। ଯାଉନ, ଆଉ ସମସ୍ତେ ଆସିବେ।
ମୁଁ ତ ସବୁବେଳେ ଯାଉଛି, ଆଉ ସମସ୍ତେ ଆସନ୍ତି।
ସବୁବେଳେ କଣ ପାଇଁ ଯାଉଛୁ?
ଆରେ ଏଇ ପାଠ ପଢିବାକୁ ନୁହଁ, ଏ ଯୋଉ ଏଇ ପୂଜା ଟାଇମରେ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ।
ଏ ତମ ଗାଁ ଭିତରେ କଣ ପିଲାମାନେ ପୂଜା କରୁନାହାନ୍ତି କି, ମାନେ ବଡ ପିଲା?
ଆରେ ହଁ, ଗଣେଶ ପୂଜା କରୁଛନ୍ତି ଯେ, ହେଲେ ସରସ୍ୱତୀ ପୂଜା କଣ କରିବେ? ଗଣେଶ ପୂଜା ତ ହଉଛି। ହେଲେ ଏଠି ଖାଇକି ବାହାରିବେ।
ମାନେ ସ୍କୁଲରେ ଟିକେ ଜଲ୍ଦି ହେଇଯିବ, ଗାଁ ପିଲା ଟିକେ ଲେଟ୍ କରିବେ, ମାନେ ଖାଇବା ବି କରିବେ।
ଖାଇବା ବି।
ଗୁଲଗୁଲା ଖାଉଥିଲେ ମନେ ଅଛି ଟି କମ୍ପ୍ୟୁଟର ଠି?
ଗୁଲଗୁଲା, ଏ ମୁଁ ପ୍ରବଳ ମିସ୍ କରୁଛି ଜାଣିଛୁ।
ମୁଁ ଗୁଲଗୁଲା ମିସ୍ କରୁଛି, ସେଇ ବୁଢ଼ାକୁ ବି ମିସ୍ କରୁଛି, ସାଙ୍ଗମାନଙ୍କୁ ବି ମିସ୍ କରୁଛି, ସମସ୍ତଙ୍କୁ ମିସ୍ କରୁଛି।
ଏ ଯୋଉ କଣ କହିଲୁ, ଏ କୋରୋନା ଟାଇମରେ ଥରେ ଯୋଉ ଖାଇ ଦେଇଥିଲେ ବୋଲୋ।
ହଁ, ହେଇ ଯୋଉ କୋରୋନା ହେଇଥିଲା ଟି।
ହଁ।
ଏ ଭାଇ, ମାନେ ଆଗକୁ ପଳେଇଲାଣି। ଚାଲୁନ ବୁଲେଇବୁ ନା, ମୁଁ ଚାଲିକି ପଳେଇବି। କଣ ଦିଦି, ଯେତେବେଳେ ଆସିଲା ଆସିକି ତମେ ରହୁନ କହିଲ? ଲାଷ୍ଟ ଦି ମୁଁ ବି କନଫ୍ୟୁଜ ଥିଲି।
କଣ ଯିବ?
ମାନେ ମୁଁ ଭାବିଲି ମନା କରିଥିଲେ କାଳେ ହଜି ଯାଇଥିବ ମିଷ୍ଟେକରେ କଣ।
ଯୋଉ ସବୁ ଏଇଠି ଗଦା ହେଇନଥିଲା କି, ତାକୁ ଝାଡିକି ଖୋଜିକି, ମାନେ ମୁଁ କନଫ୍ୟୁଜ କୋଉଠି ଅଛି।
ଆଉ ଜଣେ ଯୋଉ ସିଲେଇ କରୁଥିଲେ, ସେ ଆସିଲେନି କି? ଆସିଲେ ଟି? କପଡ଼ାଟା ଭଲ ଲାଗୁନି।
ହଁ, ଭଲ ଲାଗୁଛି।
ଏଇଟା
ଖାଇବା ଖାଇବା ରୁଟି ଖାଇଲେ ତୋ ଯୋଗୁ। ହଁ ନା କଣ ଆମ ଘରେ ଅଛି।
ଏଇଟା ଭଲ ଲାଗୁନି, କଲରଟା ବି। ଏଇଟା ଲୁଗାଟା ନା ଡ୍ରେସ୍ କପଡ଼ାଟା ଯେ?
ଡ୍ରେସ୍ କପଡ଼ା।
ଏଇଟା କଣ କପଡ଼ା ଟିକେ ଲାଷ୍ଟିଂ କରିଥିଲା। ମୁଁ ଯୋଉ କମ୍ପ୍ୟୁଟର ଆସୁଥିଲି, ଗୋଟେ କପଡ଼ା ପିଙ୍କ କଲରଟେ ଇଏ କରିଥିଲି, ମତେ ବର୍ଷେ ପର୍ଯ୍ୟନ୍ତ ମୁଁ ସେଇ ଡ୍ରେସଟା ପିନ୍ଧିଥିଲି।
ଲାଷ୍ଟିଂ।
ଏଇଟା କେତେ ଲେଖା?
8 ହଳ ଡ୍ରେସ୍, 550। 8 ହଳ ଡ୍ରେସ୍ କାଲି ବନେଇକି ଦେଲି ଅଲରେଡି କଲେଜ ମ୍ୟାଡାମଙ୍କର ସବୁ। ଆଉ ଦିଟା ଅଛି ଲାଇବ୍ରେରୀ ମ୍ୟାଡାମଙ୍କର ଗୋଟେ, ଫିଜିକ୍ସ ମ୍ୟାଡାମଙ୍କର ଗୋଟେ ଆଜି ବନେଇଲି, ସେ କାଲି ନେବେ।
ସିଲେଇ ସହିତ କେତେ? ସିଲେଇ କେତେ ନଉଛ?
250।
ସିଲେଇ 250, କପଡ଼ାଟା 550 ଆଉ। ଏଇଟା କେତେ?
ଏଇଟା 1000 ଟଙ୍କା।
ଏଇଟା 1000। ଆଉ ସେଇଟା?
1200। ବେଶୀ ଷ୍ଟୋନ୍ କାମ ଅଛି।
ହୁଁ, କପଡ଼ାଟା କିନ୍ତୁ ଲାଷ୍ଟିଂ କରିବ। ଡ୍ରେସ୍ ଅପେକ୍ଷା କପଡ଼ା କିନ୍ତୁ ଲାଷ୍ଟିଂ କରିବ। ତାର ଗୋଟେ ରାଧାକୃଷ୍ଣ ମନ୍ଦିର, ମାନେ ଏଇପଟେ ମାନେ ଏଇଟା କଣ ଲାଗୁଛି? ଏଇଟା କଣ ଲାଗୁଛି?
ନାଇଁ, ସବୁ ପ୍ରକାର ଟ୍ରାଏ କରିବୁ ନା। ଯୋଉ ଡ୍ରେସଟା ତତେ ଭଲ ନ ଲାଗୁଛି ବି ସେଇଟା ଟ୍ରାଏ କରିବୁ। ମତେ ତ କହିବା, ଯୋଉଟା କିଣିବାକୁ ମନା କରିଥିବେ, ମୁଁ ତ ସେଇଟା କିଣିଥିବି। ଏ ସତ କଥା, ମୁଁ କହିବି ସବୁ ଟ୍ରାଏ କର। ଆମ ଗାଁରେ କେବେ ମୁଁ ଜିନ୍ସ ପିନ୍ଧୁନଥିଲି ହେଲା, ଜିନ୍ସ କିଣୁନଥିଲି ବି।
ନା, ମାନେ କୁର୍ତ୍ତି ସହିତ ଜିନ୍ସ ପ୍ୟାଣ୍ଟ ପିନ୍ଧେ, ଜେଗିନ୍ସ ପ୍ୟାଣ୍ଟ ପିନ୍ଧେ, କିନ୍ତୁ ଖାଲିରେ ଯୋଉ ଟପ୍ ସହିତ ନା ପିନ୍ଧେ। ରହ, ଦେଖ ତ ପଶୁଛି ମନ୍ଦିର ଫଙ୍କସନ।
ନାଇଁ ବେ, କାଲି ପୂଜା ଅଛି, ସେଥିପାଇଁ ବି କରୁଛନ୍ତି।
ମରୁନୁ ତୁ ଲୋ, ଯା ବୋଲୋ। ଏଇ ଯୋଉ ଡଷ୍ଟ ଗୁରା ଆଖିରେ ଯୋଉ ପଡୁଛି, ଯୋଉ ଗାଡି ନେଇକି ଯାଉଛନ୍ତି ରେ, ମୋ ଆଖି କଣ ହେଇଯାଉଛି। ସ୍କୁଲଟା ପୁରା କଲେଜ ଭଳିଆ ଦେଖାଯାଉଛି, କଣ କହିବ? ଯେତେ ହେଲେ ବି ଆମ ସ୍କୁଲ ଭଳିଆ ଆଉ କୋଉ ସ୍କୁଲ ନୁହଁ ନା ପୂଜା?
ହଁ, ଆମ ସ୍କୁଲ।
କଣଟା କହୁନୁ?
ନା, ତାର କାଟୁନି।
ମୁଁ ସତରେ କହ, ମୁଁ କାଟିଦେବି। କହିଲେ ମୁଁ କାଟିଦେବି।
ନା, ମୁଁ କହିବିନି, ନ କାଟିଲା ଭଲ।
ନ କରେ ନାହିଁ।
ଅଟୋକୁ ଦେଖି, ଅଟୋକୁ ଦେଖି।
କଣ ଅଟୋଟାକୁ ଲୋକ ଛିଡ଼ା ହେଇକି ଅଟୋ ଦେଖିବେ? ଓ, ମାନେ ଅଟୋରେ କଣ୍ଡିସନଟାକୁ ଦେଖିବେ।
ଏଇ ହେଲା କି ନାଇଁ?
ରଜ।
ଆଉ ସେ ଦେଖେ, ଆମ କଣ୍ଡିସନ ଦେଖୁଛନ୍ତି କି ନାଇଁ ଲୋକମାନେ, ଅଟୋର କଣ୍ଡିସନ କାହିଁକି ନ ଦେଖିବେ?
ଓହୋ, ଯୋଉ ଧୂଆଁ କରିକି ଯାଉଛନ୍ତି ଲୋ ବାପା ମା।
ଶହେ ଶହେରେ ଧୂଆଁ।
କାଲି ଆସିଲେ ଯୋଉ ବର୍ଷା ହେଙ୍କା ଚାଉମିନ ଏବେ 2 ଦିନ ହେଲା ଖାଇକି ଯାଉଛନ୍ତି ଲୋ।
ଚାଉମିନ।
ଚାଉମିନ।
ସେଦିନ ମୁଁ କହିଲି ଯେ ରାଗିଗଲେ ଲୋ।
କଣ କହିଲୁ ତୁ?
ମୁଁ କହିଲି ରହ ରହ, କାଟିବୁ ବାକି ଭିଡ଼ିଓ ହେଲା ନା ତୁ କାଟିବୁନି ଜାଣିଛି।
ହଁ, ମୁଁ କାଟି ଦଉଛି ରହ।
କହିତା କହିନା ମୁଁ ନେଇଯିବି।
ଫଟୋ କିଲୋ।
ସେଇ କଥା
ମାନେ ଦିଟା କାନରେ ମତେ ଭଲ ଲାଗେ, ମତେ ତିନି ତିନିଟା କାନରେ ଫୋଡ଼େଇକି ମାନେ ମତେ ଭଲ ଲାଗେ।
ନାଇଁ, ଶୁଣେ ଶୁଣେ, ଗୋଟେ ଏକ୍ଜାମ୍ପଲ ଦଉଛି, କିନ୍ତୁ ତତେ ଭଲ ଲାଗେନି। ଆରେ ଯାହାର ଯାହା ଚଏସ୍ ନା, ସେମିତି
ମାନେ କଣ ତୁ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା କାନ ଏକାଥରେ ଫୋଡ଼େଇଛୁ। ଗୋଟେ କାନ ଫୋଡ଼େଇବାକୁ କି ଖାଲି ଦିଟା କାନ ଫୋଡ଼େଇବ, ତିନି ତିନିଟା ଫୋଡ଼େଇବାକୁ କିଏ କହିଲୁ?
ନାଇଁ, ଶୁଣେ, ଶୁଣେ, ଫାଷ୍ଟ ମୋର କଣ ଥିଲା, ଗୋଟେ କାନ ଫୋଡ଼ିବାକୁ ମତେ ଭିଡ଼ ଲାଗୁଥିଲା। ସାଧାରଣତଃ ନାକ ଫୋଡ଼ିବାକୁ ମତେ ଭିଡ଼ ଲାଗୁଥିଲା। ନାକ ବି ମୋର କେମିତି ଫୋଡ଼ିନ୍ତି କହିଲୁ? ମତେ ସମସ୍ତେ ଧରିଲେ ବୁଢ଼ୀ ହେଙ୍କା ଜାବୁଡ଼ିକି ଧରିଲେ ଆଣିକି ବୋଉ ଫାସିଆରେ ମାନେ କାନ ନାକ ଫୋଡ଼ିଲେ।
ଯୋଉ କାନ୍ଧିଆ ଗଣ୍ଟରେ ହେଇଥିବ ବି।
ନାଇଁ ବେ, ଫାସିଆରେ ଫୋଡ଼େଇଛି ନାକ ହେଲା।
ଯୋଉ ସୂତା?
ନାଇଁ, ଫାସିଆ ସେ ଗୋଟେ ରୂପା ଟାଇପ।
ଏବେ ତ 50 ଟଙ୍କା ନା 100 ଟଙ୍କା ନଉଛି, ଯୋଉ କୋଉଥିରେ ଗୋଟେ ଗନ୍ ଦଉଛନ୍ତି।
ଗନ୍ରେ ଫୋଡ଼େଇବାକୁ। ହଁ। ମୁଁ ଏଇ ଉପର କାନକୁ ଯୋଉ କହୁନୁ, ଉପରଟା ପୁରା ରଣପୁର ଯୋଉ ଯାଇଥିଲି ମହୋତ୍ସବକୁ, ଅପା ଦେଇଥିଲେ ପଇସା, ସେତେ ଉପର କାନଟା ଫୋଡ଼ିକି ଯାଇଥିଲି, କିନ୍ତୁ ଇଚ୍ଛା ନଥିଲା। ମୁଁ କହିଲି ନାଇଁ, ଆଉ ମଝି କାନଟା ଫୋଡ଼େଇଲା ଆସିକି ବେହୋସ ହେଇଯାଇଥିଲି, ଜାଣିଛୁ କି ନାଇଁ? କାନ୍ଧିଆ ଘଣ୍ଟାରେ ଫୋଡ଼େଇଲା ଆସିକି, ହଁ।
ମୁଁ ଫୋଡ଼ିଥିଲି ଯେ ମତେ ଭଲ ଲାଗିଲାନି ଉପରଟା। ତିନିଟା ତୋ ବେଳେ ମୁଁ ତିନିଟା ଫୋଡ଼େଇ ନଥିଲି, ଗୋଟେ ଦିଟା ଫୋଡ଼େଇଥିଲି।
ଆରେ
ଯୋଉ କମ୍ପ୍ୟୁଟର କ୍ଲାସରେ ପାଟଣା ପୂଜାର ମୋର ଇଏ କରିନଥିଲୁ, ଫୋଡ଼େଇ ନଥିଲୁ?
କେଜାଣି, ମୋର ମନେ ନାହିଁ। ସିଏ ତ ତିନିଟା ଫୋଡ଼େଇଛି ହେଲା।
ହଁ, ସେ ତିନିଟା ଫୋଡ଼େଇଛି, ମୁଁ ଜାଣିଛି।
ସିଏ ତିନିଟା ଫୋଡ଼େଇଛି।
ସିଏ ମତେ କହିଲା ଆଉ ଗୋଟେ ଫୋଡ଼ିବାକୁ ଉପରେ। ମୁଁ କହିଲି ନା ମ, ଉପରେ ଭଲ ଲାଗିବନି। ତାପରେ କହିଲା ନାଇଁ, ଫୋଡ଼ଉନୁ, ଦିଟା ତ ଆଉ। ତାପରେ ଉପରେ ଫୋଡ଼େଇଥିଲି। ତାପରେ କେତେ ଦିନ ପରେ ମାନେ ବୋର ପକେଇଦେଲି, ଭଲ ଲାଗିଲାନି।